ହାର୍ଦ୍ଦିକ ଶୁଭେଚ୍ଛା ଆଉ ଅଭିନନ୍ଦନ। ପିଲାମାନେ, ଛୁଟି ସରିଗଲା ନା? ତମେ ବହୁତ ସୁନ୍ଦର ଭାବେ ଛୁଟିଟାକୁ କଟେଇଥିବ ନା? ବୁଲିବାକୁ ଯାଇଥିବ, ଯାଇଛ ନା ଯାଇନ? ହଁ, ବାପା ମାଙ୍କ ସହିତ ବୁଲିବାକୁ ସବୁ ଯାଇଥିବ, ମାମୁଁ ଘରକୁ ଯାଇଥିବ, ଆଉ ସବୁ କିଏ ନନ୍ଦନକାନନ ଯାଇଥିବ, ସବୁ ଯାଇଛ ନା? ମୁଁ ଜାଣିଛି ତମେ ସବୁ ଯାଇଛ। ଆଉ କ'ଣ କଲ ସବୁ ଛୁଟିରେ? ଭୋଜି କଲ? ଘରେ ଭୋଜି କରି ଖାଇଛ? ଆଉ କ'ଣ ଲାଗିଲା? ଭଲ ଲାଗିଲା? ସମସ୍ତେ ମଜା କରିଛ ତାହେଲେ ନା? ପାଠ ପଢ଼ିଛ ନା ପଢ଼ିନ? ପଢ଼ିଛ? ପଢ଼ିଦେବ ନା ପାଠ? ମୁଁ କହିଥିଲି ଆମେ ଛୁଟିରେ ବୁଲିବା ସହିତ ପାଠ ମଧ୍ୟ ପଢ଼ିବା ନା? ଆଚ୍ଛା, ଆଜି ପିଲାମାନେ କ'ଣ ଶୀତ ଲାଗୁଛି? ଶୀତରେ କ'ଣ ଗୀତ ବୋଲିବା? ଗୀତ ବୋଲିବା ନା? ଆଜି ଗୀତ ବୋଲିବାନି, ଆମେ ଟିକେ ଶାରୀରିକ କରିବା। ଆମେ ଛୁଟିରେ ରହିଛେ, ଯେଉଁ ଶାରୀରିକ କିଛି ସମୟ ଭୁଲି ଯାଇଛେ, ଶାରୀରିକ କରିନେ, ତେଣୁ ଆମେ ଆଜି ସମସ୍ତେ ଶାରୀରିକ କରିବା। ସମସ୍ତେ ବର୍ତ୍ତମାନ ସିଧା ଭାବରେ ମୁଁ ଯେମିତି ଛିଡ଼ା ହେଇଛି ସେମିତି ଛିଡ଼ା ହବ, ହେଲା? ଏବେ କ'ଣ କରିବ? କେମିତି ଶାରୀରିକ କରିବ ନା? ହାତ ତାଳି ମାରିବା। 10ଟି ତାଳି ଆମେ ଗଣି ଗଣି ମାରିବା। ଏମିତି ଖୋଲା ରଖିବା ହାତ। ମୁଁ ଯେମିତି ଆଙ୍ଗୁଠି ସବୁ ଖୋଲା ରଖିଛି, ସେଇଭଳି ଆମେ ଆଙ୍ଗୁଠି ଖୋଲା ରଖିବା, ଜୋର ତାଳି ମାରିବା, ତୁମର ଯେତେ ବଳ ଅଛି। 1, 2, 3, 4, 5, 6, 7, 8, 9, 10 ମାରିଲ। ତାପରେ ଏମିତି ହାତ କରିବା, ଏଇଠି ମାରିବା। କାଟିବ କି ନା? ମ କାଟିବନି, ଆଉ କାଟିଲେ ଭଲ ଲାଗିବ, ହେଲା? 1, 2, 3, 4, 5, 6, 7, 8, 9, 10। ପୁଣି ଡାହାଣ ହାତ। 1, 2, 3, 4, 5, 6, 7, 8, 9, 10। ଏଇଟା କରିବା, ହେଲା? 1, 2, 3, 4, 5, 6, 7, 8, 9, 10। ଭଲ ଲାଗିଲା? ହାତ କେମିତି ଲାଗିଲା? କାଟିଲା? କାଟିଲେ ବି କିନ୍ତୁ ଆମର ଉପକାର ହବ, ବୁଝିପାରିଲ? ବର୍ତ୍ତମାନ ଯେମିତି ମୁଁ କରୁଛି ଦେଖ, ସେଇଭଳି ଭାବେ ମୁଁ ଆଗରୁ ସବୁ ଶିଖା ହେଇଛି, କିନ୍ତୁ ତୁମେ ଅଭ୍ୟାସ କରୁନଥିବ କାଳେ, ସେଥିପାଇଁ ପୁଣି ଆଉଥରେ ତୁମକୁ ମୁଁ ଅଭ୍ୟାସ କରଉଛି, ହେଲା? ଏମିତି କରିବା, ତାପରେ ଏଇଭଳି କରିବା। ହେଲା, ମୁଣ୍ଡ। ମୁଣ୍ଡକୁ ଧୀରେ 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 ଘୁରେଇବା, କହିଥିଲି ହଁ। ତାପରେ କ'ଣ କରିବା ପିଲାମାନେ? ଆଖିର ତ ଆମେ ଶିଖି ଯାଇଥିଲେ। ବଡ଼ ଆଁ କର, ବଡ଼ ଆଁ। ଚୋବେଇବା। ଚୋବେଇଲ? ଯୋଉ ନାଳ ବାହାରିବ ପାଟି ଭିତରୁ, ତାକୁ ଆମେ କ'ଣ କରିବା? ଢୋକିଦେବା, ହେଲା? ଏବେ କ'ଣ କରିବା? କ'ଣ କରିବା? ଆଣ୍ଠୁରେ ହାତ ଦବା। ଆଣ୍ଠୁ ହାତ ଦେଇକିରି ଏଇଭଳି ଭାବେ ମୁଁ ଯେମିତି କରୁଛି ସେଇଭଳି ଭାବେ ସମସ୍ତେ କର। 1, 2, 1, 2, 1, 2, 1, 2 କରୁଛ? ହାତ ଏମିତି କରିବା। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 17। ସରିଗଲା ନା? ହଉ, ଠିକ ଅଛି। ଏବେ ଆମେ କ'ଣ କରିବା? ମା ସରସ୍ୱତୀଙ୍କର ବନ୍ଦନା ମୁଁ ତୁମକୁ ପଠେଇଥିଲି, ଛୁଟି ପୂର୍ବରୁ ପଠେଇ ନଥିଲି? ସମସ୍ତେ ଅଭ୍ୟାସ କରିଛ ତ? ଆଜି ପୁଣି ମା ସରସ୍ୱତୀଙ୍କ ବନ୍ଦନା। ସମସ୍ତେ ଆଖି ବନ୍ଦ କରିବା, ବୋଲିବା। ୟା କୁନ୍ଦେନ୍ଦୁ कुन्देन्दु तुषारहार धवला, या शुभ्रवस्त्रावृता, या वीणावरदण्डमण्डितकरा, या श्वेतपद्मासना, या ब्रह्माच्युतशङ्कर प्रभृतिभिः देवैः सदा वन्दिता, सा मां पातु सरस्वती भगवती निःशेषजाड्यापहा। शुक्लं ब्रह्मविचारसार परमा आद्यं जगद्व्यापिनी वीणापुस्तकधारिणीम् अभयदां जाड्यन्धकारापहा। हस्ते स्फाटिकमालिकं विदधती पद्मासने संस्थिता, वन्दे तां परमेश्वरीं भगवती बुद्धिप्रदां शारदा। ସ୍ୱସ୍ତ। ବର୍ତ୍ତମାନ ଆମେ ପୂର୍ବରୁ ଯେଉଁ ସବୁ ପାଠ ପଢ଼ିଥିଲେ ତାକୁ ତ ଅଭ୍ୟାସ କରିଛେ ବାରମ୍ବାର। ପିଲାମାନେ, ମୁଁ ପୂର୍ବରୁ ଶିଖେଇଥିଲି କ୍ରମିକ ଯୋଗ, ଶିଖିଥିଲ ସମସ୍ତେ। ଏକର କ୍ରମିକ ଯୋଗ ଆମେ ଶିଖିଥିଲେ। କ୍ରମିକ ଯୋଗ ମାନେ କ'ଣ? ମାନେ ଏକର କ୍ରମିକ ଯୋଗ ମାନେ ଏକ ମିଶେଇ ମିଶେଇ ଯିବା। ଯୋଗ ମାନେ ମିଶାଣ ହେଲା, ବା ଏକ ଯୋଗ କରି କରି ଏକ କିମ୍ବା ଏକକୁ ମିଶେଇ ମିଶେଇ ଆମେ ଯିବା। କରିଥିଲେ ସମସ୍ତେ ଭଲ ଭାବେ ଆମେ ଅଭ୍ୟାସ କରିଥିଲେ, ସେଥିରେ ମଧ୍ୟ ଖାଲି ଘର ପୂରଣ କରିଥିଲେ। ଆଜି ମୁଁ ଶିଖେଇବି ସେଇ କ୍ରମିକ ଯୋଗ ଶିଖେଇବି, କିନ୍ତୁ ଦୁଇର କ୍ରମିକ ଯୋଗ ଶିଖେଇବି। ଆମେ ଆଜି ଦୁଇକୁ ମିଶେଇ ମିଶେଇ ଯିବା। ପ୍ରଥମେ ସମସ୍ତେ ଭଲ ଭାବରେ ବୁଝ ଯେ କ୍ରମିକ ଯୋଗ ମୁଁ ଯାହାର ଦୁଇର କହିଲି ମାନେ ଦୁଇ ମିଶେଇ ମିଶେଇ ଯିବା। ଯୋଉଦିନ ତିନିର କହିବ ତିନି ମିଶେଇ ମିଶେଇ ଯିବା, ହେଲା? ବୁଝିପାରୁଛ ତ? ତେଣୁ ଯାହା ଯୋଉ ସଂଖ୍ୟା କହିଲି ସେଇ ସଂଖ୍ୟା ବର୍ତ୍ତମାନ ମିଶେଇ ମିଶେଇ ଯିବା। ତେଣୁ ଦୁଇର ଆମେ ଆଜି ମିଶେଇ ମିଶେଇ ଯିବା। ଦେଖ, ବର୍ତ୍ତମାନ ମୁଁ ବର୍ତ୍ତମାନ କ'ଣ କହିଥିଲି ତମକୁ? କ୍ରମିକ ଯୋଗ କରିବା ପାଇଁ ଆମର କାଠି ଦରକାର, ସବୁବେଳେ କାଠିଟା ଦରକାର କହିଥିଲି। ଦେଖ, ଏ ହାତରେ ମୋର କିଛି ନାହିଁ। କିଛି ନାହିଁ ମାନେ କ'ଣ? ଶୂନ। କିଛି ନାହିଁ ମାନେ କ'ଣ? ଶୂନ ହେଲା। ଏ ହାତରେ ମୋର ଦୁଇଟି କାଠି ଅଛି। ବର୍ତ୍ତମାନ ମୁଁ ଶୂନରେ ଦୁଇକୁ ମିଶେଇ ଦେଲି। ସମସ୍ତେ ବୁଝିଲ? ଶୂନ ଆଉ ଦୁଇ ମିଶିଗଲା, କେତେ ହେଲା? କେତେ ହେଲା ଗଣିବା ନା ଏକ ଆଉ ଦୁଇ ହେଲା। ତାହେଲେ ଶୂନରେ ଦୁଇ ମିଶାଇଲେ କେତେ ହେଉଛି ନା ଦୁଇ। ଏ ହାତକୁ ମୋର ଦୁଇଟା କାଠି ହେଲା। ଦେଖିପାରୁଛ, ଏ ହାତରେ ମୋର କେତେଟା କାଠି ନା ଦୁଇଟା କାଠି। ମୁଁ କହିଛି ଦୁଇର କ୍ରମିକ ଯୋଗ ଆମେ ସବୁବେଳେ ଦୁଇ ଦୁଇ କାଠି ପାଖକୁ ଆଣିବା। ଦୁଇ ହେଇଗଲା। ଏବେ ଦେଖ, ମୁଁ କେତୋଟି କାଠି ଆଣିଲି? ଦୁଇଟି କାଠି ଆଣିଲି। ଇଏ ହେଲା ଦୁଇ, ଇଏ ଦୁଇ ଅଛି, ଇଏ ହେଲା ଦୁଇ। ତାକୁ ଆମେ କ'ଣ କରିବା? ମିଶେଇ ଦେବା। ମିଶେଇକିରି କ'ଣ ପିଲାମାନେ କେତେ ହେଲା ନା 1, 2, 3, 4 ହେଲା। ତାହେଲେ ଦୁଇରେ ଦୁଇ ମିଶେଇଲେ କେତେ ହେଲା? ଚାରି। କେତେ ହେଲା? ଚାରି। ଭଲ ଭାବେ ବୁଝ, ଦୁଇରେ ଦୁଇ ମିଶିଲେ ହେଲା ଚାରି। ପୁଣି କେତେଟା ଆଣିବି? କେତେଟା ଆଣିବି କୁହ? ଦୁଇଟି ଆଣିବି। ହେଲା, ସବୁବେଳେ ଦୁଇ ଦୁଇଟା ଆଣୁଥିବ, କାରଣ ଦୁଇର କ୍ରମିକ ଯୋଗ ମାନେ ଦୁଇଟା। କେତେଟା ଆଣିଲି ପିଲାମାନେ ଦେଖ, ମୁଁ କେତେଟା ଆଣିଛି? ଦୁଇଟି। ଇଏ କେତେଟା ଅଛି ମନେ ଅଛି? ମନେ ଅଛି ନା? ମନେ ଅଛି ନା ନାହିଁ? ଭଲ ଭାବେ ଦେଖ, ଇଏ କେତେଟା? ଇଏ ହେଲା ଚାରି, ଇଏ ହେଲା ଦୁଇ। ହେଲା, ତାହେଲେ ମିଶାଇ ଦେବା, କେତେ ହବ? ନାଇଁ ଅଛି ଚାରି ଅଛି, ଏବେ ଗଣିବା। ଇଏ ହେଉଛି 4, 5, 6। ଯଦି ସେମିତି ନ ଗଣି ପାରିବ ବି ପୁରା ମୂଳରୁ ଗଣିବ। 1, 2, 3, 4, 5, 6। 4ରେ 2 ମିଶିଲେ ହେଲା 6 ହେଲା। ତାପରେ ପୁଣି ଆଣିବେ। କେତେଟା ଆଣିବି ପିଲାମାନେ? ଇଏ କେତେଟା ଅଛି ମନେ ରଖିଛ ତ? 6ଟା। ଇଏ ଆଣିବି କେତେଟା? 2ଟା। 6ରେ 2କୁ ମିଶେଇ ଦେବା। ଇଏ ଅଛି 6, ମନେ ରଖୁଛ ସବୁବେଳେ। ଇଏ ହେଉଛି 6, 6 ପର ସଂଖ୍ୟା 7, ତାପରେ 8। 6ରେ 2 ମିଶେଇଲେ କେତେ ହେଲା? 8। ଇଏ କେତେଟା ପିଲାମାନେ? ଇଏ ସବୁବେଳେ ମନେ ରଖୁଥିବ। ଇଏ କେତେଟା ନା 8ଟା। ତାପରେ ପୁଣି କେତେଟା ଆଣିବି? 2ଟା। କେତେଟା ଆଣିଲି? 2ଟା। ତାହେଲେ ଇଏ ହେଉଛି କେତେଟା? 8ଟି। ଇଏ ହେଉଛି 8ଟି। ଇଏ କେତେଟା ଆଣିଲି? 2ଟା ଆଣିଲି। ତାହେଲେ 8, ହଁ 8, ତାପରେ 9, ତାପରେ କେତେ? 10। 8 ଅଛି, 9, 10। 8ରେ 2 ମିଶାଇଲେ କେତେ ହବ? 10 ହେଲା। ବୁଝିପାରିଲ ପିଲାମାନେ? ଏଥରକ ବୁଝିପାରିଲ? ଇଏ ହେଇଗଲା 10। 10 ମାନେ କହିଥିଲି କ'ଣ? ଗୋଟିଏ କ'ଣ? ଏଇଠି କ'ଣ ହବ? ଗୋଟିଏ ବିଡ଼ା ହେଲା। ଆମେ ଗୋଟିଏ ବିଡ଼ା ହେଇଗଲା। ତାପରେ ଏବେ ବୁଝିପାରିବ? ଏବେ ବୁଝିପାରିବ ନା ନାହିଁ? ଏ ଗୋଟେ ବିଡ଼ା ହେଇଗଲା ପରେ ଏ ଗୋଟେ ବିଡ଼ା ହେଇଗଲା। ପୁଣି 2 ଆଣିବା। ଏବେ ଗଣିପାରିବା ନା ନାହିଁ? ମୁଁ ଶିଖେଇଥିଲି। ଇଏ ହେଲା 10, ଇଏ ହେଲା 2। କେତେ ହବ ପିଲାମାନେ? ଇଏ 10, ତାପରେ ଗଣିବା 11, 12। କେତେ ହେଲା ଇଏ? 12 ହେଲା। ଆମେ ପୁଣି ଧରିବା, 12 ରଖିବା ଏଠି। ପୁଣି ଆଣିବା 2ଟା ହେଲା। ପୁଣି 2ଟା ଆଣିଲେ ଏବେ କେତେ ହବ? ଇଏ ହଉଛି 12 ହେଲା। ଇଏ 2ଟା ଆସିଲା, କେତେ ହବ? ଇଏ ହଉଛି 12। ମନେ ରଖିଲ? 12, 13, 14। 12ରେ 2 ମିଶେଇଲେ ହଉଛି କେତେ ନା 14। ହାତରେ ଧରୁଥିବ ସବୁବେଳେ, ବାଁ ହାତରେ ଧରୁଥିବ କାଠିଟାକୁ ଆଉ ମନେ ରଖୁଥିବ। ଇଏ ହେଲା 14। ପୁଣି ଆସିବ, 2ଟା ଆଣିବା। ପୁଣି 2 ଆଣିବା। ଇଏ ହେଲା 14। ତାପରେ ଗଣିବା 15, 16। 14ରେ 2 ମିଶେଇଲେ କେତେ ହେଲା? କେତେ ହେଲା? 16। ପୁଣି 2ଟା ଆଣିବା। ହଁ, 2ଟା ହେଲେ କେତେ ହବ କହିପାରିବ? କହିଦବ ନା? ହଁ, କେତେ ଇଏ? 16, 17, 18। ଇଏ କେତେ ଥିଲା? 16, ତାପରେ 17, ତାପରେ 18। 16ରେ 2 ମିଶେଇଲେ ହେଲା କେତେ? 18। ପୁଣି 2 ଆଣିବା। 2 ଆଣିଲି, କେତେ ହବ ପିଲାମାନେ? ଇଏ କେତେ ଥିଲା ମନେ ରଖିଛ ନା ନାହିଁ? ସବୁବେଳେ ମନେ ରଖୁଥିବ। ଇଏ ହଉଛି 18 ଥିଲା। 18ରେ ଏବେ ପୁଣି 2 ମିଶେଇବା। 18, ହଁ, 19, 20 ହେଲା। ଇଏ ହଉଛି 18, 19, 20। ତାହେଲେ 18ରେ 2 ମିଶେଇଲେ ହଉଛି କେତେ? 20 ହେଲା। ମୋର ଗୋଟେ କାଠିଟା ଗଳି ପଡ଼ିଥିଲା, ମୁଁ ତାକୁ ଉଠେଇଦେଲି ଏବେ। ତାହେଲେ ହେଉଛି କେତେ? 20। ଆମେ ଏଇ ପର୍ଯ୍ୟନ୍ତ ଜାଣିଲେ। ଆମେ 0ରୁ ଆରମ୍ଭ କଲେ, 20ରେ ସାରିଲେ। ମନେ ରଖିଲ ସମସ୍ତେ? 0ରୁ ଆରମ୍ଭ କଲେ, 20ରେ ସାରିଲେ। ତାହେଲେ ଆମର ଆଜିର ବିଷୟ ହେଉଛି କ'ଣ? 2ର କ୍ରମିକ ଯୋଗ 0ରୁ 20 ପର୍ଯ୍ୟନ୍ତ ଲେଖ। ସମସ୍ତେ ଭଲ ଭାବେ ବୁଝିଗଲ। ଏବେ ଖାତାରେ କେମିତି ମୁଁ ଯେମିତି ଲେଖୁଛି ସେଇଭଳି ଭାବେ ସମସ୍ତେ ଖାତା ବାହାର କରି ଲେଖିବା। ଶ୍ରେଣୀ କାର୍ଯ୍ୟ ପକେଇବା। ଉପରେ ଲେଖ, 2ର କ୍ରମିକ ଯୋଗ 0ରୁ 20 ଯାଏ ଲେଖ। ହେଲା, ଏବେ ଆରମ୍ଭ କର ସମସ୍ତେ। 0 ମିଶାଣ 2 ସମାନେ 2 ହେଲା। 2 ମିଶାଣ 2, ପାଖରେ ସବୁ କାଠି ଅଛି, ଭଲ ଭାବେ ଗଣୁଥିବ। 2ରେ 2 ମିଶିଲେ କେତେ? ହଁ, ବୁଝେଇଥିଲି କି ନା? ଖାଲି ଲେଖିବା। 2 ମିଶାଣ 2 ସମାନେ 4। 4 ମିଶାଣ 2, ଏଇଠି ବି।
ଏମିତି ତୁମେ ଲେଖିପାରିବ। ଗଣିତ ତୁମେ ବିଭିନ୍ନ ପ୍ରକାର ଅଛି, ତୁମେ ଯେମିତି ବି ବୁଝେଇକି କରିପାରିଲେ ବି ଠିକ ହବ। ହେଲା, 4 ମିଶାଣ 2 ହଉଛି 6। 6 ମିଶାଣ 2 କେତେ ହବ? 6 ପରେ 2ଟା ସଂଖ୍ୟା ଗଣିବ। ଏଇଟା 6, 7, 8 ହେଲା। 8, 8 ମିଶାଣ 2 କେତେ ହବ? 8 ପରେ 2ଟା ସଂଖ୍ୟା ଗଣିବ। 8 ପରେ 9, 10। ତାହେଲେ ଏଠି ଲେଖିବ 10। 10 ମିଶାଣ 2 କେତେ ହବ? ନା ଏ 10 ଅଛି, 10 ପରେ 2ଟା ସଂଖ୍ୟା ଗଣିବ, 11, 12। ତାହେଲେ ଲେଖିବା ଏଠି 12। 12 ମିଶାଣ 2, ପୁଣି ଗଣିବା, 12 ପରେ ସଂଖ୍ୟା ଗଣିବା, 2ଟା ସଂଖ୍ୟା, 13, 14। ଲେଖିବା ଆମେ 14। 14 ମିଶାଣ 2 କେତେ ହବ ପିଲାମାନେ? କେତେ ହବ? 14 ମିଶାଣ 2 କେତେ ହବ? ନା 14 ପରେ 2ଟା ସଂଖ୍ୟା ଗଣିବା। ଯଦି 2ଟା ସଂଖ୍ୟା ନ ଗଣି ପାରିବା, ସାଙ୍ଗେ ସାଙ୍ଗେ 2ଟା କାଠି ବି ନେଇ ଆସିପାରିବା। ହେଲା, ତୁମେ ଯାହା କରିପାରିବ। 2ଟା କାଠି ଆଣିବ ବି ସହଜ ହେଇଯିବ। ଇଏ ହେଲା 14, 15, 16। ହେଲା, ସେମିତି ବି ତୁମେ କରିପାରିବ। 16, 16 ମିଶାଣ 2, ପୁଣି 2ଟା କାଠି ଆଣିବ। କେତେଟା କାଠି ଆଣିବ? 2ଟା କାଠି ଆଣିବ। ଇଏ ହେଲା 16, 17, 18। ହେଲା 18। 18 ମିଶାଣ 2, ସେଇ 2ଟା କାଠି। ହେଲା, କେତେ ପରେ ଇଏ 18, 19, 20। ହେଲା ଆମର 20। ଏବେ ସମସ୍ତଙ୍କର ସରିଗଲା ଶ୍ରେଣୀ କାର୍ଯ୍ୟ। ସମସ୍ତେ ଭଲ ଭାବରେ ପାଠ ବୁଝିପାରିଛ? ହେଲା, ତାପରେ ଆମେ ଘର ପାଠ ମଧ୍ୟ, ଏଇ ପାଠକୁ ଆମେ ଘର ପାଠ ଦେବି, ତାକୁ ତୁମେ 2 ଥର ଲେଖିକିରି ମୋ ପାଖକୁ ପଠେଇବ। ଏବେ ସମସ୍ତେ ବର୍ତ୍ତମାନ କଣ କର ନା ଘର ପାଠ ଲେଖିବା। ଦେଖ, ଦେଖାଯାଉଛି ତ ପିଲାମାନେ? ଦେଖ, 2ର କ୍ରମିକ ଯୋଗ 2ର କ୍ରମିକ ଯୋଗ 0ରୁ 20 ଯାଏଁ ଲେଖ। ହେଲା, 20 ଯାଏଁ ଲେଖ। ଏଇଠି ଲେଖିବ 2 ଥର। ହେଲା, ଆଉ ଭଲ ଭାବେ ଅଭ୍ୟାସ କରିବ। ଏଗୁଡ଼ିକ ଅଭ୍ୟାସ ନ କଲେ ତୁମର ମନେ ରହିବନି। ହେଲା, ଏଥି ଶ୍ରେଣୀ କାର୍ଯ୍ୟ, ଗୃହ କାର୍ଯ୍ୟ କରିବା ବ୍ୟତୀତ ଘରେ ମଧ୍ୟ ତୁମେ ତୁମର ଘର ଯେଉଁ ଖାତାରେ ମା ପାଠ ପଢ଼ଉଛନ୍ତି, ସେଇ ଖାତାରେ ତୁମେ 4 ଥର, 5 ଥର, 6 ଥର, ଯେତେ ଥର ତୁମେ ଲେଖିକିରି ଅଭ୍ୟାସ କରିବ। ବୁଝିଲ? ତାହେଲେ ଅଭ୍ୟାସ କଲେ କ'ଣ ହବ? ତୁମର ଯେତେବେଳେ ଯିଏ ପଚାରିବ, ସାଙ୍ଗେ ସାଙ୍ଗେ ତୁମେ ଏଇ ପାଠଟିକୁ କହିଦେବ। ହେଲା, ତେଣୁ ଆଜି ପାଠଟାକୁ ସମସ୍ତେ ଭଲ ଭାବେ ବୁଝ ଆଉ ମୋ ପାଖକୁ କରିକିରି ପଠେଇଦେବ। ହେଲା, ରଖିଲି, ଧନ୍ୟବାଦ।